ବେଦବ୍ୟାସର ମେନ୍ ମନ୍ଦିର ଦେଖିପାରୁଥିବେ, ପୁରା ଅଖଣ୍ଡ। ଇଆଡ଼େ ଚଢ଼ବାର୍, ଇଆଡ଼େ ଉତରୁଛନ୍ ଲୋକ ବେଲେ ଇଆଡ଼େ ଦୁକାନ ଭିଡ଼ ନି ନା। ତାରପରେ ଆସିଗଲୁ ଏଟା ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ଦେଖୁନ୍, ଆଉ ସ୍ୱର୍ଗଦ୍ୱାରକୁ ଆପଣକେ ବ୍ୟାକ୍ କ୍ୟାମେରା କରିକିରି ଦେଖଉଛେ। ବହୁତ ବଢ଼ିଆ ଜିନିଷଟେ ଲେଖା ହେଇଛି। ରହି ନାହିଁ କେହି ରହିବେ ନାହିଁ, ରହିବେ ନାହିଁ କେହି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ମୁଇଁ ଭଏସରେ ନି କହେ। ଗୁପଚୁପ୍ ଖାଇବେ ଆଜ୍ଞା। ଖାଇ ଏତେ ସାରା ଭିଡ଼, ବହୁତ ବହୁତ ଭିଡ଼। ଯେନ୍ ଆଡ଼େ ଦେଖିବେ ଲୋକ, ଆଉ ହେତ୍କି ହେତ୍କି ଲୋକ ଗଲା ପରେ ବି ଆହୁରି ଏତ୍କି ଏତ୍କି ଲୋକ ଅଛନ୍, ଫେର୍ ଆଉ ଆସୁଛନ୍। ଏଇଟା ବାବା ଚନ୍ଦ୍ରଶେଖର ମନ୍ଦିର ବେଦବ୍ୟାସ ହେଲା, ଏଇଟା ବେଦବ୍ୟାସ ବାବା ଚନ୍ଦ୍ରଶେଖର। ତାରପରେ ଆସିଗଲୁ ଗୁରୁକୁଲ। ଏଟା ହଉଛେ ଗୁରୁକୁଲ ବେଦବ୍ୟାସର। ମକର ଘରକେ ବି ଭେଟ ପଡ଼ିଗଲୁ। ଏଇଟା ସବ ନନି ହାତେ ଦେଖ ଭାଗୁଛନ୍ ମତକେ ତେଲ। ସବ ଏଇଟା ଭେଟ ପଡ଼ି ଯାଇଛୁ ନା, ଆମେ ବି ଜାନିନଥିଲୁ ସାମନେ ଆଡ଼େ।
ବୁଲି ଯାଇଛୁ।
ବାଇକ୍ ଯାଇଛୁ।
ଗୋଟେ କହିଥିଲା ସାନଟା ଯେ ମତେ ଉଠାବ ଆଉ ଆନବ ବୋଲିକିରି କିଏ
ଚାଲ ଯିମା, ଚାଲ ଚାଲ ଯିମା।
କାଇଁ ଜମା।
ବୋଲବମ୍ ଅସାନ କେ
ଯିମା।
ଏ ଜରିରେ କାହିଁ ଗଲ? ଚલો ତମେ ବାହାର, ମୁଇଁ ଆଉছি, ଚલો।
ତମେ ବ୍ଲଗ ବନାଉଛ କେ? ହାଇ କରବା ନାଲେ ଆମେ।
ହଁ।
ଫ୍ରେଣ୍ଡ, ସେଟା ଆମେ ମନ୍ଦିରନୁ ବାହାରି ଗଲୁ। ଏଇଟା ଦେଖୁଛନ୍, ଆମେ ଗାଡ଼ିରେ ବସିକି, ମାନେ ବେଦବ୍ୟାସର ଯେନ୍ ଗୁରୁକୁଲ ସାମ୍ନାରେ ଆମର ଗାଡ଼ି ଥିଲା, ଗୁରୁକୁଲ ସାମ୍ନାରୁ ଏଇଟା କରି ଆମେ ଯାଉଛୁଁ। ତ ଏଇଟା ଦେଖିପାରୁଛନ୍, ସେ ନନୀ ଘରେ ଆତ ଏଇଟା ଏତ୍କି ଦୂର ଚାଲିକିରି ଆଇଛନ୍। ତାପରେ ଏଠାନେ କାଁ କହିବି କି ଏବେ ମକର ଗାଡ଼ି ନେଇକିରି ତ ସେମାନେ ଆଉଛନ୍ ଆମର୍ ପଛେ, ମତେ କ୍ରସ୍ କଲେନ, ବଟ୍ ନନୀ ଘରେ ଇଆଡ଼େ ବସବେ। ଏଠାନେ ମଝାନେ ଆମେ ସେମାନେ ବସବେ ଏଖେନ୍ ଆଉ ତାପରେ ଯିବେ, ଆମକେ କ୍ରସ୍ କରବେ। ଆମେ ପାର ହେଇଯାଇଛୁଁ ତାହାକେ। ଆଉ ଏଇଟା ରାସ୍ତାର ଭ୍ୟୁ କରେ ବହୁତ ସାରା ଭିଡ଼ିଓ ବନେଇଛେ, ଏନ୍ତା ନୁହେଁ କି ମୁଇଁ ଟିକେ ପାଖର ଭିଡ଼ିଓ ବନେଇଛେ। ଦେଖିଲେ କାଲିର ବି ଏତ୍କି 13 ମିନିଟ୍ର ଭିଡ଼ିଓ ଥିଲା, ଫେର୍ ଆଜ୍ ବି ଏତେ ବୋଲେ ଆଉ ଭାବଲି ଯେ ଆଉ କିଛି ଭିଡ଼ିଓ ନେଇ ଦିଏ, ଏତ୍କି ହିଁ ଦେବି, ମାନେ ଯେତ୍କି ଦେଇଛେଁ। ଆଉ ରାସ୍ତାର ବହୁତ ସାରା ଭିଡ଼ିଓ ଅଛେ ହେଲା। କାଁ କହିବି କି ବେଦବ୍ୟାସରୁ ନେଇକିରି କାଁସବାହାଲ ମାହାତା ରୋଡ଼ ତକର ମାନେ ଭିଡ଼ିଓ ଅଛେ, ବଟ୍ ହେତ୍କି ଭିଡ଼ିଓ ଯଦି ଦେବି କି ନି ହେଲେ ମୋବାଇଲ ମାନେ ହେତ୍କି ଲମ୍ବା ଭିଡ଼ିଓ ହେଇଯିବା, ତ ସବୁ କିଛି ଦେବାର ପସିବୁଲ୍ ନୁହେଁ। ତ ଏଠି ଦେଖିପାରୁଛନ୍ କେତେ ସୁନ୍ଦର ଦିଶୁଛେ। ଆଉ ଆଜ୍ଞା ଗାଡ଼ିରେ ନଉଛନ୍ ବୋଲେ ହେଥିର୍ଲାଗି ମୁଇଁ ଆଉ ଇଏ କରି ନି ପାରଲି, ମାନେ ଭିଡ଼ିଓ ଭଲ୍ ମାନେ ହେଲା ହେଲେ ବି। ଆଉ ଏଇଟା ଆମେ ବାହାରି ଯାଇଥିଲୁ ନ। ଏଠାନେ ଡିଜେ ସାଉଣ୍ଡ ବାଜୁଛେ କି ନାଇଁ, ସେଥିର୍ଲାଗି ବୋଲିକିରି ମୁଇଁ ଇନେ ଭଏସ୍ ଓଭର୍ ଦଉଛେ, ନହେଲେ ନି ଦେତି। ଆଉ ଯେନ୍ତା ନର୍ମାଲ୍ ଥିଲା ମୁଇଁ ଆପଣମାନକେ ସେଟା ହିଁ ଶୁଣେଇଛେ। ଆଉ ବହୁତ ସାରା ଡିଜେ ସାଉଣ୍ଡ ଥିଲା, ଆଉ ମାନେ କାଁ କହିବି କି 30 40ଟା, 30ଟା ତ ନୁହେଁ, 25ଟା କି 30ଟା ଖଣ୍ଡେ ହେଇଯିବା। ହଁ, 25ଟା କି 30ଟା ଡିଜେ ସାଉଣ୍ଡ ଥିଲା। ଏତେ ମାନେ କାନ ଫଟା ରାସ୍ତା ଗୁଟା ଡାନ୍ସ ଇଏ ସେ ହେଇକିରି ଆମେ ତ ଏନ୍ତା ହିଁ ଛଅ ସାତଟା ଗନି, 8 10ଟା ଗନେଇଥିନୁ। ତାପରେ ଆଉ କେତେଟା ଯେ କେତେ ପହଞ୍ଚି ବି ସାରିଥିଲା ନ କହୁନ୍ ତ। ବଜା ଫେର୍ ଆଉ ଡିଜେ ଫେର୍ ପୁରା ଫୁଲ୍ ଏନ୍ଜୟ କରି କରି ଲୋକମାନେ ଯାଉଥିଲେ, ପୁରା ଭକ୍ତମାନେ ଝୁମି ଝୁମି କରି ଯାଉଥିଲେ। ତାର୍ ସାଙ୍ଗେ ସାଙ୍ଗେ ଇନେ ତ ଏତେ ଇ ଡିଜେ ସାଉଣ୍ଡ ଆଉ ଗୋଟେ ଇଟା କି ଆଉ ଗୋଟେ କେନ୍ଟା ଯେ ଏତେ ଜୋର ସେମାନେ ପୁରା ନଏଜ୍ କରୁଥିଲା ଯେ ପୁରା ଭୁଇଁ ଦଲକେଇ ଦଉଥିଲା ହେଲା, ପୁରା ଭୟଙ୍କର ଥିଲା। ମୋର୍ ତ କାନକୁନି ଭୟରେ ଯାଇଛେ ସେନେ ପୁରା। ଆଉ ରାସ୍ତାରେ ଛାଡ଼ତ ଫେର୍ ନି ଲୋକ୍, ମାନେ କାଁ କବି କାବଡ଼ିଆ ଏରା ତ ଯାଉଛନ୍, ସେଗୁରା ତ ତାଙ୍କର୍ ସାଇଡ଼୍ରେ ଯାଉଛନ୍, ବଟ୍ କାଁ କବି କି ସେ ଯେନ୍ ଗାଡ଼ିରେ ଯାଉଥିସନ୍ ନା, ସେଗୁରା ନି ଛାଡ଼ୁଥାନ୍ତି, ଇଆଡ଼େ ସିଆଡ଼େ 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 ହଉଥିସନ୍, ଯେନ୍ତି କି ବହୁତ ସାରା ପ୍ରୋବ୍ଲେମ୍ ହେସି। ଏତେ ଦେଖୁନ୍ ସେ ଭୋଲା ବାବା। ଆଉ ଏଇଟା ଯାଉଛନ୍ ସବ୍ ଚାଲି ଚାଲିକିରି, କିଛି ଗାଡ଼ିରେ ବି ଯାଉଛନ୍, କିଛି ଚାଲି ଚାଲି ଯାଉଛନ୍। ଏଇଟା ସବୁ କିଛି ମୁଇଁ ଭିଡ଼ିଓ ବନେଇ ବନେଇକିରି ଆପଣମାନଙ୍କ ସାଙ୍ଗେ ଯାଉଛେଁ ରାସ୍ତାରେ। ଏଇଟା ସବୁ ସେ କାଁ କବି କି କାଉଡ଼ିଆ ମାନକେ ଇଏ ଦେବାର୍ ଅଛେ, ମାନେ ଦଉଛନ୍ ଚା ବିସ୍କିଟ୍ କେନେ କାଣା ହେନ୍ତା ସବୁ କିଛି ଦଉଛନ୍। ପାଏନ୍ର ସିଷ୍ଟମ୍ ଅଛେ, ଯେନେ କି କାବଡ଼ିଆ ମାନେ ଭିଜି ମାନେ ଭିଜୁଛନ୍ ଟିକେ କହୁଁ ତ ଗହଦି ଯିସି ଖଲୋ ଖଲୋ ଚାଲିଲେ। ଆଉ ସେମାନେ ତ ସେଥିରେ ପାଏନ୍ ବୋହିକିରି ଉଦା ହେଇକିରି ଯାଉଛନ୍, ତ ଆହୁରି କେନ୍ତା ଲାଗୁଥିବା। ଆମେ ତ ନର୍ମାଲ୍ ଟିକେ ଚାଲିଦେଲେ ଗହଦି ଯାଉଛେ, ତ ସେମାନକେ କେନ୍ତା ଲାଗୁଥିବା। ଏଇଟା ଆମେ ବେଦବ୍ୟାସର ଗେଟ୍ ପାଖାପାଖି ହେଲୁ। ତ ଏଖେନ୍ ବି ଆହୁରି ଡିଜେ ବଜେଇ ବଜେଇ ଯାଉଛନ୍। ମାନେ ଭାବି ପାରୁଥିବେ ଯେ ଆମେ ଏଇଟା 1 ବାଜି ଯାଇଥିଲାନ ବାହାରବାର୍କେ, ଆଉ 1 ବଜେ ବି ଲୋକ୍ ଯାଉଛନ୍, ଫେର୍ ପାଏନ୍ ଉଠାବେ, ଫେର୍ ଯିବେ। ମାନେ ଗୋଟା ରାତଟା ସେଟା ଅନବରତ ଲାଗି ରହିଛେ। ଆର ଦିନ ସୋମବାର ଦିନ ବି ଲୋକ୍ ଉଠେଇକିରି ପାଏନ୍ ନେଇକିରି ଚାଲିକିରି ଯିସନ୍ ଆଉ ଢାଲସନ୍। ହେତେ ବେଶୀ ନି ଥାଏ, ବେଶୀ ଲୋକ୍ ନି ଥାନ୍ତ, ବାକି ବହୁତ କମ୍ ଲୋକ୍ ଥିସନ୍, ଜଣେ ଦୁଇ ଜଣ ଲେଖା ଥିସନ୍। ସେଟା ଏନ୍ତା ଗୁଡ଼ା ଗୁଡ଼ା ନେଇଥାନ୍ତ। ଆଉ ଦିନ ମାନ ଚାଲବାଟା ତ ଆହୁରି ତକଲିଫ ଥାଏ। ଯେନେ ଦିନ ମାନ ଚାଲିକିରି ଯାଉଛନ୍, ସେଟା କେତେ ତକଲିଫ ହଉଥିବ ଆପଣମାନେ ଭାବି ପାରୁଥିବେ। ଆଉ ବାବାର ମହିମା ଯାହାକେ ଲାଗ୍ସି, ସେ ଥୋଡ଼ି ନା ବାଟେ ଆଉ ଅଟକିବା, ପୁରା ଅଟୋମେଟିକ୍ କେହି ଥକନ୍ତିନି। ଆଉ ଆମର ଅଂଶୁ ବି ସଫର କରିଛେ। ମୁଇଁ ତ ଭାବୁଥିଲି ଆଚ୍ଛା ଛୁଆଟା କରି ପକଉଛେ, ଦୁଇଥର ହେଲାନ ସେ କରି କରଲାନ। ଗୋଟେ ଥର କିଛି ଦୂର ଗାଡ଼ି ଥି ଗଲା, ବାକି ଗୋଟେ ଥର କିନି ପୁରା ଚାଲି ଚାଲି ଯାଇଛେ ହେଲା। ପହେଲା ଥର ଯେନ୍ ଯାଇଥିଲା ନା, ପୁରା ଚାଲି ଚାଲି ଯାଇଥିଲା, ତାର ଗୋଡ଼ ଗୁରା ପୁରା ଫୁଲି ଯାଇଥିଲା। ସେକେଣ୍ଡ ଥରଟା ନି ଯାଇ ପୁରା ଚାଲିକିରି, ଅଧା ଦୂର ଗାଡ଼ି ଥି ଗଲା ସେ। ଆଉ ଏଇଟା ଦେଖିପାରୁଛନ୍ ରାସ୍ତାର ଫେର୍ ପୁରା ରାସ୍ତା ଖାଲି ନିନ ବିଲକୁଲ ବି, ଜଣେ ଦୁଇ ଜଣ ହେଲେ ବି ରାସ୍ତାରେ ଚାଲୁଛନ୍ କେନ୍ସିନେ ଦେଖିପାରୁଥିବେ, ଗୁଟେ ବି ଲୋକ୍ ଖାଲି ନିନ। ତ ହେଇଟା କହୁଛେ ଯେ ମାନେ ମୁଇଁ ପୁରା ଯଦି ଭିଡ଼ିଓ ଦେବି ବୋଲେ ଆପଣମାନେ ଦେଖିବେ ହେଲେ ପୁରା କହିବେ ଯେ ହଁ କେତେ ଲୋକ୍ ଥିଲେ କହିକିରି, ବାକି ହେତ୍କି ଭିଡ଼ିଓ ଦେବାଟା ମୋତେ ବିଲକୁଲ ବି ପସିବୁଲ୍ ନୁହେଁ। ତ ଏଇଠାନେ ଦେଖିପାରୁଛନ୍ କେନ୍ତା ଏଠାନେ ଗୋଟେ, ହଁ, ଇ ଡିଜେ ସାଉଣ୍ଡଟା ପୁରା ଦହଲେଇ ଦଉଥିଲା ହେଲା, ପୁରା ଭୟଙ୍କର ଥିଲା, ଏତେ ଜୋରସେ ସାଉଣ୍ଡ ଥିଲା ଯେ କହୁଥିନି। କିଛି ଲୋକ ମାନେ ଭକ୍ତ କିଛି ନାଚି ନାଚି ଯାଉଥିଲେ, କିଛି ଗାଇ ଗାଇ ଯାଉଥିଲେ। ଦେଖୁନ୍ କେତେ ଦୂର ଲାଇଟ୍ ବିକୁଛେ। ଏଇନ ଉପରର ଯେନ୍ ଭୋଲା ବାବା କି କାଣା ଗୋଟେ ବନେଇଥିଲା ଭୋଲା, ହଁ, ତ୍ରିଶୂଲ ଚିହ୍ନା ବନେଇଥିଲା ହେଲା। ଏଇଟା ଆଉ ବହୁତ ସୁନ୍ଦର ଲାଗୁଥିଲା ଏଇ ଡିଜେ ସାଉଣ୍ଡଟା। ବହୁତ ଭିଡ଼ ଫେର୍ ଥିଲେ ଇନେ। ଆଉ ଗୋଟେ ଥିଲା ଯେ ସେଥିରେ ବାଇକ୍ ଥିଲେ, ଯେନ୍ଟାକି ଆମେ ଗଲାବେଲେ ମିସ୍ କରିଦେନୁ, ଆପଣମାନକେ ଦେଖେଇନି। ବହୁତ ସାରା ବାଇକ୍ରେ ଲୋକରା ଯାଉଥିଲେ। ସେଠି ବାଇକ୍ ରାଇଡ଼ିଂ ହଉଥିଲା, ଡିଜେ ବାଜୁଥିଲା, ଆଉ ବାଇକ୍ ମାନଙ୍କରେ ଯାଉଥିଲେ। ଗୋଟେ ବାଇକ୍ରେ ଦୁଇ ଲୋକ ତିନି ଲୋକ ଲେଖା ଯାଉଥିଲେ ହେନ୍ତା। ତ ଏଇଟା ବେଦବ୍ୟାସରୁ ଆମେ ଜଷ୍ଟ ଟିକେ ଆଗ ତକ ବାହାରିଛୁ। ହେନ୍ତା ତ ସବୁଆଡ଼େ ଅଛେ ଭଣ୍ଡାରା ଦେବାର୍। ତ ଲୋକରା ବାଟ ଗୁଟା ଖାଇଥିଲେ ଖାଇଥିଲେ ଯାଉଛନ୍। ଏଇଟା ଆମେ ପହଞ୍ଚି ଯାଇଥିଲୁ ନ କେନେ, କୁଲଙ୍ଗା ତକର୍ ହେଇଯାଇଥିଲୁ ହେଲା। କୁଲଙ୍ଗା ବୋଧେ କି କେନ୍ଟା, କୁଲଙ୍ଗା ତକର୍ ହେଇଛୁ ଲେଖା ଲାଗୁଛି କି କେନ୍ଟା, ମୋର୍ ଠିକ୍ରେ ମନେ ନି ପଡ଼ବାର୍ ହେଲା ଜାଗା। ହଁ, କୁଲଙ୍ଗା ତକର୍ ହେଇଯାଇଛୁ। କୁଲଙ୍ଗା ଯିବାର IDC ରାସ୍ତା ହେଲା, କୁଲଙ୍ଗା ନି, IDC ରାସ୍ତା କୁହାଯିସି ତାକେ, ସେ ତକର୍ ହେଇଛୁ। ତ ଏଇଟା ଦେଖିପାରୁଛନ୍, ଠାନ୍ ଠାନ୍ ଏନ୍ତା ଇଏ ହେଇଛେ। ଆଉ ଇନେ ମାନେ ଖାନା ପିନାର ଆରେଞ୍ଜମେଣ୍ଟ ଅଛି, ଯାହାକେ ଖାଇବେ ପିଇବେ। ସେନେ ଭଜନ ସନ୍ଧ୍ୟା ମାନେ ବି ହଉଛେ, ଲୋକ ନାଚୁଛନ୍, ଡେଗୁଛନ୍ ପୁରା। ମାନେ ଲୋକକେ ବୋର୍ ନି ଲାଗବାର୍ କଥା। କିଏ ଯାହାକେ ଯଦି ବୋର୍ ଲାଗଲା ଅଟକି ଯାଉଛେ, କାହାକେ ବୋର୍ ଲାଗଲା ବସି ଯାଉଛନ୍। ଫେର୍ କିଛି ଲୋକ ସିଧା ଭାଗି ଦଉଛନ୍, ତାଙ୍କର୍ ମାନେ ଇଏ ହଉଛେ, ଫେର୍ ଚାଲୁଛନ୍, ହେନ୍ତା ଚାଲୁଛନ୍। ଆଉ ବହୁତ ମଜା। ଆପଣମାନେ ଯଦି ଆଇବା ଲାଗି ଚାହିଁବେ ତ ଆର ଥର, ଏଇ ବର୍ଷ ତ ସରିଲା, ଆର ବରଷ ନିଶ୍ଚିତ ଭାବରେ ଆସିବେ, ମଜା ପୁରା ଲାଗ୍ବା, ବହୁତ ମଜା ଲାଗ୍ବା। ଆଉ ପୁରା ଗ୍ରୁପ୍ ହେଇକିରି ଆଇବେ, ଏକଲା ଏକଲା ଆଇବେ ହେଲେ ମଜା ନି ଲାଗେ, ଗ୍ରୁପ୍ ହେଇକିରି ଆଇବେ ହେଲେ ମଜା ଲାଗ୍ବା। ଆଉ ମୋର୍ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ କାଉଡ଼ିଆ ଯାତ୍ରା ଦେଖିକା ଯାଇଥିଲି। କେତେ ଅନ୍ଧାରେ ବି ବୁଟ୍ ସୁଟ୍ କରୁଛନ୍, ଇନେ ବି ଲୋକ୍ ଚାଲୁଛନ୍ ଏଇଟା ହେଲା। ତ ସେଟା ମୁଇଁ ଏଠାନେ ବି ସାଉଣ୍ଡ, ଡିଜେ ସାଉଣ୍ଡ ଦେଖିପାରୁଛନ୍। ମାନେ ଜଷ୍ଟ ଟିକେ ଦୂରେ ଗୁଟେ ଡିଜେ, ଟିକେ ଦୂରେ ଗୁଟେ ଡିଜେ ହେନ୍ତା। ଫିର୍ ଆଗକେ ଗୁଟେ ଡିଜେ ଅଛେ, ହେଟା ଲାଇଟ୍ ପଡୁଛେ। ଏଇଟା ଗୋଟେ ପୁରା ଜୋରସେ ପୁରା ହଉଥିଲା, ମାନେ ବହୁତ ଜୋରସେ ଡିଜେ ବାଜୁଥିଲା। ଏଇ ଡିଜେଟା ବି ଆଗକେ ଯେନ୍ ଅଛେ ଡିଜେଟା, ମାନେ ବହୁତ ସାରା, ମାନେ ଯାହାର ଯେନ୍ଟା ହେଲା ସେ ଅନୁସାରେ ସେମାନେ ଡିଜେ କରିଥିଲେ ଆଉ ବଜେଇ ବଜେଇ ନଉଥିଲେ। ତ ବହୁତ ବଢ଼ିଆ ଲାଗୁଥିଲା। ଏନ୍ତା ଲାଗୁଥିଲା ଯେ ଉତରିକିରି ଫେନ୍ ନେତି, ବାକି ଆଜ୍ଞା କହୁଥିଲେ ମୋତେ ନିଅ କହିକିରି ଯେ ମୁଇଁ ଆଉ ନି ଆନଲି ନ ପାଏନ୍। ଏକଲା ଭନିରେ କେବେ ସାଙ୍ଗମାନଙ୍କ ସାଙ୍ଗେ ହେଲେ ଯାଇକିରି ଆନଲେ ଭଲ୍ ହେବା। ଆଉ କେନ୍ ମାନେ କାଉଡ଼ିଆ ଯାତ୍ରା କରିଛନ୍ ଯେ ବି ମୋତେ କମେଣ୍ଟ କରିକିରି ବତାବେ। ଏନେ ବି ସାଉଣ୍ଡ ବାଜୁଥିଲା, ଲୋକରା କେନ୍ତା ବାଟ ଗୁଟା ବଇଛନ୍ ଆଉ ରେଷ୍ଟ କରୁଛନ୍, ଦେଖିପାରୁଥିବେ ଆପଣମାନେ।
ଏଟା ଆମେ ଆସିଗଲୁ ମାତା ରୋଡ଼, ବିଲେଗଡ଼। ଏଟା ଯିବା ରାସ୍ତା ଗୋବର ଫାଇନାଲି କିନା ଷ୍ଟପେଜ ହେଲା। ଆଜ୍ଞା ପିଉଛନ୍ ଚା, ଚା ପିଉଛନ୍। ଆଉ ଆମେ ଏଇଟା ବିକି ଦୁକାନେ ଅଛୁ ହେଲା, ଯେନ୍ ମୁଇଁ ପୂଜା ସାମାନ ନେସି ସେଇ ଦୁକାନେ ଅଛୁ। ଏଇଟା ଷ୍ଟପେଜ ସରିଲା, ଆମେ ଏଖେନ୍ ଭାଗମୁ ଘର। ଆଉ ଟାଇମ୍ ହଉଛେ 2:29 ହଉଛେ। ବିକାଶ ବନଉଛି ଚା। ଘର ପହଞ୍ଚିଗଲୁ, ଏବେ ହେଲାନ 2:40 ହଉଛି।